ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ, ସୁଇଟ୍ ମୁମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସୋ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ଏକ ସୁନ୍ଦର ବ୍ଲଗ୍ ଭିଡ଼ିଓ, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଦୁଇଟି କ୍ୱେଶ୍ଚନ୍ ଏବଂ ଆନ୍ସର୍ କହିବି, ଯାହା ବହୁତ ପ୍ରାୟ କମ୍ ଲୋକ ଜାଣିଥିବେ। ତ ମୁଁ ଆପଣଙ୍କୁ ସେଇ ଦୁଇଟି କ୍ୱେଶ୍ଚନ୍ କହିବି ଏବଂ ଆନ୍ସର୍ କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସେଇମାନେ ଦୟା କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖି ଉପଭୋଗ କରିପାରିବେ। ସୋ କ୍ୱେଶ୍ଚନ୍ଟି ହେଉଛି ନା, ପିନ୍ଧିଛି ଟୋପି, ରହିଛି ଟେକି, 8 ବରଷରେ ମୋହିଲେ ଗୋପୀ, କଳିଯୁଗ ପାଇଁ ରହିଛି ବାକି। ତ ଇଏ ଥିଲା ତାର କ୍ୱେଶ୍ଚନ୍। ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ ଖୋଜୁଥାନ୍ତୁ। ମୁଁ ଆର କ୍ୱେଶ୍ଚନ୍ଟି, ଯେଉଁ ଆଉ ଗୋଟେ କ୍ୱେଶ୍ଚନ୍ଟି ଆପଣମାନଙ୍କୁ କହିଦେଉଛି ସାଙ୍ଗେ ସାଙ୍ଗେ, କାରଣ ଭିଡ଼ିଓ ଲଙ୍ଗ୍ କରିବାର ନାହିଁ। ଲଙ୍ଗ୍ କଲେ ତ ଭାଇ ଭିଡ଼ିଓ ଦେଖୁନାହାନ୍ତି, କ'ଣ କରିବା? ଭ୍ୟୁଜ୍ ଆସୁନି କି ନା ଲାଇକ୍ ନା ସବସ୍କ୍ରାଇବ୍ କିଛି ଆସୁନି। ଗୋଟେ ଚ୍ୟାନେଲ୍ ଏମିତି ଫୋକଟରେ କରିଦେଇଥିଲି, 6-7 ମାସ ଯାଏ ଭିଡ଼ିଓ ଛାଡ଼ିଲି, ଅପଲୋଡ଼ କରି କରି ମୁଣ୍ଡ ଖରାପ ହେଇଗଲା, କିନ୍ତୁ 50ରୁ ଉପରକୁ ଆଉ ସବସ୍କ୍ରାଇବର ବଢ଼ିଲେନି। ପୁଣି ନେକ୍ସଟ ଟାଇମ୍ ଏଇ ଭିଡ଼ିଓଟି ବା ଚ୍ୟାନେଲଟି କରିଛି, ଯାହାଫଳରେ ଇଏ ମଧ୍ୟ 400ରେ ଅଟକିଛି, ଆଉ ଉପରକୁ ଯିବାର ନାହିଁ। ଦୟାକରିକି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଭିକ ମାଗିଲା ଭଳିଆ ମାଗୁଛି, ବିଶ୍ୱାସ କରିବନି। ଭିଡ଼ିଓ ବନେଇବା ପାଇଁ ମଧ୍ୟ ମୋତେ ଟାଇମ୍ ମିଳୁନି, କାରଣ ଲୋକ କହୁଥିବେ, ହଁ, କଷ୍ଟ ତ କରୁନି କିଛି ନାହିଁ, ଆଉ କ'ଣ ସବସ୍କ୍ରାଇବ୍ କରିବୁ, କ'ଣ ଲାଇକ୍ କରିବୁ, ଭିଡ଼ିଓ ଭଲ ଲାଗୁନି, କଥା ଭଲ ଲାଗୁନି, ଶୁଣିବାକୁ ଭଲ ଲାଗୁନି, ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି। କ'ଣ କରିବା ଭାଇ, ସାଂସାରିକ ଜୀବନରେ ଆମେ ହେଉଛୁ ବହୁତ ଗରିବ ଲୋକ। କଠିନ ପରିଶ୍ରମ ମେହନତ ନ କଲେ ଆମେ ଚଳିପାରିବୁନି। ଡେଲି 200 ଟଙ୍କା ଆମ ଆଡ଼େ ମଜୁରୀ, ଡେଲି 200 ଟଙ୍କାରେ ଖଟିବୁ। ଗୋଟାଏ ଦିନ 8 ଘଣ୍ଟା ଖଟିଲେ ଯାଇ ଭାଇ 200 ଟଙ୍କା। 200 ଟଙ୍କା ଖଟିବୁ ତ ମାସକୁ 6000 ଟଙ୍କା, ତ ପରିବାର କେମିତି ପୋଷିବୁ? ତେଣୁକରି ଆମକୁ ସମୟ ମିଳେନି ଭିଡ଼ିଓ କରିବା ପାଇଁ। ସୋ ଲୋକ କହନ୍ତି, ଗରିବୀ କଥା କହିଲେ କାଳେ ତାକୁ ଗରିବୀ ବୋଲି କହିବେ, କିନ୍ତୁ ଭାଇ ଯିଏ ଯାହା କହିଲେ ବି I don't care, ମୁଁ କିଛି ସେୟା ଭାବେନି, କାରଣ ମୋ ପରିବାରଟା ମୁଁ ଚଳେଇବି, ଆଉ କେହି ଚଳେଇ ଦେବେନି। ସୋ ସେକେଣ୍ଡ କ୍ୱେଶ୍ଚନ୍ଟି ମୁଁ କହୁଛି, ଶୁଣନ୍ତୁ ନା, ଏକୁଟିଆ ହେଲେ ଖରାପ, ସାଙ୍ଗ ହେଲେ ଭଲ। ଏକୁଟିଆ ହେଲେ ଖରାପ, ସାଙ୍ଗ ହେଲେ ଭଲ। ଅଧିକ ଖାଇଲେ ମଲ, ନ ଖାଇଲେ କଲ ବଲ। ତ ମୁଁ ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ କହୁଛି ଆପଣମାନଙ୍କୁ, ସେହି ପର୍ଯ୍ୟନ୍ତ ଆପଣ ଏଇ ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ଖୋଜୁଥାନ୍ତୁ। ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ନା ବାଉଁଶ। କେମିତି ନା ପିନ୍ଧିଛି ଟୋପି, ବାଉଁଶରେ ଆପଣ ଜାଣିଥିବେ ଟୋପି ଭଳି ଖୋଳ ଖୋଳ ଲାଗିଥାଏ। ତ ପିନ୍ଧିଛି ଟୋପି, ରହିଛି ଟେକି, ଗଜରାଟା ଯେତେବେଳେ ବାହାରି ଉପରକୁ ଟେକି ହେଇକି ରହିଛି। 8 ବର୍ଷରେ ମୋହିଲେ ଗୋପୀ। ଭଗବାନ କୃଷ୍ଣ 8 ବର୍ଷ ବୟସରେ ବଇଁଶୀର ନାଦରେ, ବଇଁଶୀର ସ୍ୱରରେ ଗୋପୀମାନଙ୍କୁ ମୋହିତ କରିଦେଉଥିଲେ। ଖାଲି ଗୋପୀ ନୁହଁ, ଭଗବାନ ସିଏ ହେଉଛନ୍ତି ସ୍ୱୟଂ ସାକ୍ଷାତ ଈଶ୍ୱର। ସେ ତାଙ୍କରି ସ୍ୱର କ'ଣ, ବିନା ସ୍ୱରରେ ବି ଏ ସଂସାରକୁ ମୋହିତ କରି ରଖିଛନ୍ତି ଆଉ କରୁଛନ୍ତି। ତ ଏହା ଥିଲା ତାର ଆନ୍ସର୍, ଯାହାକି ବାଉଁଶ କଳିଯୁଗ ପାଇଁ ରହିଛି ବାକି, କଳିଯୁଗ ପାଇଁ ବାକି ଅଛି। ପୁଣି କେବେ ଆସିବେ, କେବେ ବଇଁଶୀର ନାଦ କରିବେ? ତ ଫ୍ରେଣ୍ଡସ୍, ମୁଁ ପୁଣି ଫେରି ଆସୁଛି ସେ ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍କୁ। ତ ସେକେଣ୍ଡ କ୍ୱେଶ୍ଚନ୍ଟି ଥିଲା ନା, ଏକୁଟିଆ ହେଲେ ଖରାପ, ସାଙ୍ଗ ହେଲେ ଭଲ, ଅଧିକ ଖାଇଲେ ମଲ, ନ ଖାଇଲେ କଲ ବଲ। ତ ଏହାର ଆନ୍ସର୍ ହେଉଛି ଲୁଣ, ଯାହାକି ପ୍ରତ୍ୟେକ ଘରେ ଘରେ ମଧ୍ୟ ଥିବ। ଲୁଣ ନହେଲେ କୌଣସି ଜିନିଷର ସ୍ୱାଦ ନାହିଁ, ସ୍ୱାଦହୀନ ଲାଗିବ। ତ ଏକୁଟିଆ ହେଲେ ଖରାପ ନା, ଲୁଣଟା ଯଦି ଖାଲି ଲୁଣଟା ଖାଇବ, ଏକୁଟିଆ ଲୁଣଟାକୁ ଯଦି ଖାଇବ, ଖରାପ ଲାଗିବ ନା, ଲୁଣିଆ ଲାଗିବ, ଭଲ ଲାଗିବନି। ତ ଏକୁଟିଆ ହେଲେ ଖରାପ, ସାଙ୍ଗ ହେଲେ ଭଲ। କୌଣସି ଜିନିଷ ଯଦି ମିଶେଇକି ତାକୁ ଦେଇଛ ସାଙ୍ଗ କରିକି, ତ ଟେଷ୍ଟ ବଢ଼ିବ, ଭଲ ଲାଗିବ। ତ ସାଙ୍ଗ ହେଲେ ଭଲ। ଅଧିକ ଖାଇଲେ ମଲ, ନ ଖାଇଲେ କଲ ଭଲ। ଯଦି ଅଧିକ ମାତ୍ରାରେ ଖାଇବା ଲୁଣ, ମରିବା ନା ନାହିଁ? ହାଡ଼ କୁତରିକି ମରିଯିବା ନା ରୋଗ ବେମାରରେ ହେଇକି? ପ୍ରତ୍ୟେକ ଜିନିଷର ଗୋଟେ ସୀମା ଅଛି, ତାର ଯଦି ଅଧିକ ଖାଇବା ମରିବା ନା। ତେଣୁକରି ଅଧିକ ଖାଇଲେ ମଲ, ନ ଖାଇଲେ କଲ ବଲ। ଆଉ ଯଦି ଲୁଣ ଟିକେ ବି ଯଦି ନ ପଡ଼ିଲେ ଆମ ପାଟିକୁ ରୁଚିବନି, ଆଉ ଟେଷ୍ଟ ବଢ଼ିବନି କି ଭଲ ଲାଗିବନି। ତ ଭଲ ଲାଗିବନି ମାନେ କଲବଲ, ଯେଉଁ କ୍ୱେଶ୍ଚନରେ କୁହାହେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଦୁଇଟି କ୍ୱେଶ୍ଚନ୍ ଏବଂ ଆନ୍ସର୍। ତ ଆଉ ଗୋଟେ ମୁଁ କହୁଛି କଥାଟିଏ ନା, ବହୁତ ଲୋକ ଚିନ୍ତା କରନ୍ତି ନା ଅଣ୍ଡା ଆଗ ନା କୁକୁଡ଼ା ଆଗ। ଯଦି ଅଣ୍ଡାଟା ହେଲା ତ କୁକୁଡ଼ା ଅଣ୍ଡା ନ ଦେବାରୁ ଅଣ୍ଡାଟା କୁଆଡ଼ୁ ଆସିଲା? ଏଁ ଅଣ୍ଡା ଯଦି ହେଲା, କୁକୁଡ଼ା କୁଆଡ଼ୁ ଆସିଲା? କୁକୁଡ଼ା ଯଦି ନାହିଁ, ଅଣ୍ଡା କାହିଁ? ଅଣ୍ଡା ନାହିଁ ଯଦି କୁକୁଡ଼ା ନାହିଁ, କୁକୁଡ଼ା ନାହିଁ, ଏମିତି ବିଭିନ୍ନ ପ୍ରକାର କଥାକୁ ନେଇକି ପୁରା ଚିନ୍ତାରେ ପଡ଼ିକି ଟେନସନ୍ ହେଇଯାଆନ୍ତି ଲୋକ, କିନ୍ତୁ ଆନ୍ସର୍ ପାଆନ୍ତିନି। ସୋ ଆପଣମାନଙ୍କୁ ମୁଁ ଗୋଟେ ଭଲ ଉପାୟ କହୁଛି। ଅଣ୍ଡା ଆଗ ନା କୁକୁଡ଼ା ଆଗ, ଏହାର ଆନ୍ସର୍ ଜାଣିବା କିଛି ଆବଶ୍ୟକ ନାହିଁ, କାରଣ ଏହା କିଏ କହି ବି ପାରିବେନି।
କିନ୍ତୁ ଗୋଟାଏ କଥା ସତ୍ୟ କି ପ୍ରତ୍ୟେକ ଜିନିଷ ଜିରୋରୁ ହିଁ ଆରମ୍ଭ ହୋଇଥାଏ। ତେଣୁକରି ଯେକୌଣସି ବି ଜିନିଷ ଦେଖନ୍ତୁ, ଜିରୋରୁ ହିଁ ଆରମ୍ଭ ହୋଇଥାଏ। ଜିରୋରୁ ହିଁ ହିରୋ। ପ୍ରତ୍ୟେକ ଜିନିଷ ଗଢ଼ିବା ଆଗରୁ ଜିରୋରୁ ହିଁ ଭାବନା କରିକି ଜିରୋରୁ ହିଁ ଏକ ହେଇଥାଏ, ଏକରୁ ହିଁ କୋଟି କୋଟି ସଂଖ୍ୟା ହୋଇଥାଏ। ସେହିପରି ଜିରୋରୁ ହିଁ ପ୍ରତ୍ୟେକ ଜିନିଷର ଆରମ୍ଭ। ତେଣୁକରି ନିହାତି ଅଣ୍ଡାରୁ ହିଁ କୁକୁଡ଼ା ହୋଇଥିବ ବୋଲି ମୁଁ ବିଶ୍ୱାସ କରେ। ଯଦି ଆପଣମାନେ ଏହାକୁ ଠିକ୍ ଭାବୁଛନ୍ତି ତ ଲେଖନ୍ତୁ କମେଣ୍ଟରେ ଠିକ୍, ଯଦି ଭୁଲ ଭାବୁଛନ୍ତି ତ ଆପଣ ଲେଖିପାରନ୍ତି ଭୁଲ। ସୋ ରହୁଛି ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓ ପାଇଁ ମୁଁ ପୁଣି ପ୍ରସ୍ତୁତ ହେବି। ତ ଆଜି ପାଇଁ ଏତିକିରେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ।